ଅଜଣା ମହିଳାଙ୍କ ମାୟାଜାଲରେ ବୃଦ୍ଧ, ଆଉ ଚାଲିଗଲା 20 ଲକ୍ଷ ଟଙ୍କା। ଇଂଲିଶ ଲେଡିଙ୍କ ସହ ସୋସିଆଲ ମିଡିଆରେ ବନ୍ଧୁତା, ଚାଟିଂ କରି ସର୍ବସ୍ୱାନ୍ତ ହେଲେ କଟକର ଜଣେ ଅବସରପ୍ରାପ୍ତ ଅଧିକାରୀ। ସୁନା କାରବାର ଆଳରେ ବୃଦ୍ଧ ଟ୍ରାପରେ ଫସାଇ ଠକେଇ ନେଇଛନ୍ତି ଟଙ୍କା। କଟକ ସାଇବର ଥାନାରେ ଅଭିଯୋଗ ପରେ ଆରମ୍ଭ ହୋଇଛି ଘଟଣାର ତନାଘନା।
ଡାର୍ଲିଂ, ମୁଁ ଦିଲ୍ଲୀ ଏୟାରପୋର୍ଟରେ ଫସିଯାଇଛି। କଷ୍ଟମ ଅଧିକାରୀ ମୋ ପାଖରେ ଥିବା 40,000 ପାଉଣ୍ଡକୁ ଜବତ କରିନେଇଛନ୍ତି। କହୁଛନ୍ତି 5 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ମୋ ଟଙ୍କା ଫେରାଇବେ। ମୁଁ ତୁମକୁ ଏକ ଆକାଉଣ୍ଟ ନମ୍ବର ହ୍ୱାଟ୍ସଆପ୍ କରୁଛି। ଏହି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଦିଅ। ମୋ ଟଙ୍କା ରିଲିଜ୍ ହେବା ପରେ ମୁଁ ତୁମର 5 ଲକ୍ଷ ଟଙ୍କା ଫେରସ୍ତ କରିଦେବି।
ଏହା ଥିଲା ନିଜକୁ ୟୁକେର ମାଞ୍ଚେଷ୍ଟର ବାସିନ୍ଦା ତଥା ସୁନା ବ୍ୟବସାୟୀ ପରିଚୟ ଦେଇ କଟକ ସହ ସୋସିଆଲ ମିଡିଆରେ ବନ୍ଧୁତା ବାନ୍ଧିଥିଲା। ରହସ୍ୟମୟୀ ମହିଳା ଲିଓନା ଜିମିଙ୍କର ଏ ହ୍ୱାଟ୍ସଆପ୍ ଚାଟ୍ର କିଛି ଅଂଶ। ଆଉ ଏଭଳି ମିଛ କହି ଠକି ନେଇଛନ୍ତି 20 ଲକ୍ଷ ଟଙ୍କା। ଏଭଳି ହ୍ୱାଟ୍ସଆପ୍ ମେସେଜ ଜରିଆରେ 2018ରେ ପ୍ରଥମ ଥର ଲାଗି ଠକେଇର ଶିକାର ହୋଇଥିଲେ ଅଭିଯୋଗକାରୀ। ବିଡ଼ମ୍ବନାର ବିଷୟ ହେଲା, ଅଭିଯୋଗକାରୀ ଜଣକ ରାଜ୍ୟ ସରକାରଙ୍କର ଏକ ପ୍ରତିଷ୍ଠିତ ସଂସ୍ଥାରେ ଉଚ୍ଚପଦସ୍ଥ ଅଧିକାରୀ ଭାବେ ଅବସର ନେଇଥିଲେ। ହେଲେ ସେ ରହସ୍ୟମୟୀ ମହିଳାଙ୍କୁ ଏତେ ମାତ୍ରାରେ ବିଶ୍ୱାସ କରି ନେଇଥିଲେ ଯେ 2018 2023 ମଧ୍ୟରେ 20 ଲକ୍ଷ ଟଙ୍କା ଦେଇଥିଲେ। ସମ୍ପୃକ୍ତ ରହସ୍ୟମୟୀ ମହିଳା ଜଣକ ବୃଦ୍ଧଙ୍କଠାରୁ 34ଟି ଭିନ୍ନ ଭିନ୍ନ ଆକାଉଣ୍ଟରେ ଟଙ୍କା ହଡପ କରିଥିଲେ।
ମହିଳା ଜଣକ ତାଙ୍କୁ ଫୋନ କରି କହିଲେ ଯେ ମୁଁ 40,000 ପାଉଣ୍ଡ ଟଙ୍କା ଧରିକି ଆସୁଥିଲି, ଦିଲ୍ଲୀ ଏୟାରପୋର୍ଟରେ ମୋତେ ଡିଟେନ୍ କରିଛନ୍ତି କଷ୍ଟମ୍ସ ଡିପାର୍ଟମେଣ୍ଟ ବାଲା, ତେଣୁ ତାକୁ ଛଡ଼େଇବା ପାଇଁ ମୋତେ କିଛି ପଇସା ଇଣ୍ଡିଆନ କରେନ୍ସି ଦରକାର। ଉଭୟ ଜନ୍ ମାର୍ଟିନ ଆଣ୍ଡ ଉଷା ଖାନ୍ନା 2018ରୁ 2021 ପର୍ଯ୍ୟନ୍ତ ବିଭିନ୍ନ ଫେଜରେ ତାଙ୍କଠାରୁ ପ୍ରାୟ 20 ଲକ୍ଷ ଟଙ୍କା ବିଭିନ୍ନ ବାହାନାରେ ଯେମିତି ଟଙ୍କା ରିଲିଜ କରିବା ଏବଂ ଅନ୍ୟାନ୍ୟ ବାହାନା ନେଇକରି 20 ଲାକ୍ସର ଫ୍ରଡ୍ ତାଙ୍କ ସହିତ କରିଦେଇଛନ୍ତି।
ନେଇ ବୃଦ୍ଧ ଜଣକ ସାଇବର ଥାନାର ଦ୍ୱାରସ୍ଥ ହେବା ପରେ ସାମ୍ନାକୁ ଆସିଥିଲା ଘଟଣା। ବାନ୍ଧବୀଙ୍କ ଅଳିକୁ ପୂରଣ କରିବାକୁ ଯାଇ ନିଜର ଇପିଏଫ୍ ଆକାଉଣ୍ଟର ସମସ୍ତ ଅର୍ଥ ସହ ବିଭିନ୍ନ ବ୍ୟାଙ୍କରେ ଥିବା ଜୀବନଯାକର ସଞ୍ଚିତ ଅର୍ଥ ହରାଇଛନ୍ତି ଅଭିଯୋଗକାରୀ। ଅର୍ଥଲୋଭୀ ବାନ୍ଧବୀଙ୍କ ଦାବି ପୂରଣ ପାଇଁ ନିଜର ବନ୍ଧୁମାନଙ୍କଠାରୁ ଲକ୍ଷାଧିକ ଟଙ୍କା କରଜ ମଧ୍ୟ କରିଛନ୍ତି। ଆଉ ଥାନାରେ ମାମଲା ଦାୟର ପରେ ମଧ୍ୟ ଠକେଇ ସମ୍ପର୍କରେ ନିଜ ପରିବାର ଲୋକଙ୍କୁ ଜଣାଇ ନାହାନ୍ତି ଅଭିଯୋଗକାରୀ। ହେଲେ ବୃଦ୍ଧଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ରହସ୍ୟମୟୀ ମହିଳାଙ୍କୁ ଠାବ ପାଇଁ ପ୍ରୟାସ କରିବା ସହ ଯେଉଁ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିଲା ସେଗୁଡ଼ିକୁ ସନ୍ଧାନ ପାଇଁ ଆରମ୍ଭ ହୋଇଛି ତନାଘନା। ତଦନ୍ତରେ କେନ୍ଦ୍ରୀୟ ଏଜେନ୍ସି ଏପରିକି ଦେଶ ବାହାରର ସଂସ୍ଥାର ସହାୟତା ନିଆଯିବ ବୋଲି କହିଛି କମିଶନରେଟ୍ ପୋଲିସ।
2023 ମସିହାରେ ପୁଣି ଯେତେବେଳେ ତାଙ୍କୁ ସେ ମାଗିଲେ 57,000 ଟଙ୍କା, ସେ ଡାଉଟ୍ କଲେ ଯେ ମୁଁ ବୋଧେ ଗୋଟେ ଠକା ହାଉଡରେ ପଡ଼ିଯାଇଛି। ତାପରେ ସେ ଆସିକି ଥାନାରେ ରିପୋର୍ଟ କଲେ ଏବଂ ତାଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି। କେସ୍ ନମ୍ବର ହେଲା ଆମର 20 16/6/2023, 419, 420, 468, 471 IPC ଆଉ 66C ଆଉ 66D ଆକ୍ଟରେ ଆମେ କେସ୍ କରିକି ଏବଂ ତଦନ୍ତ ବର୍ତ୍ତମାନ ଜାରି। କ୍ରାଇମବ୍ରାଞ୍ଚ ଏବଂ ଦରକାର ପଡ଼ିଲେ ଆମେ ସିବିଆଇ କିମ୍ବା ଅନ୍ୟାନ୍ୟ ସେଣ୍ଟ୍ରାଲ ଏଜେନ୍ସିର ସାହାଯ୍ୟ ନେଇପାରିବୁ। ପ୍ରିଲିମିନାରୀ ତଦନ୍ତ ଗଲା ପରେ ଯଦି ଅଧିକ ତଦନ୍ତର ଆବଶ୍ୟକତା ପଡ଼ିବ, ତାହେଲେ ଆମେ ଅନ୍ୟ ଏଜେନ୍ସିର ସାହାଯ୍ୟ ନେବୁ।
ଠକେଇ ହୋଇଥିବା 20 ଲକ୍ଷ ଟଙ୍କା ଆଉ ଯେ ଫେରସ୍ତ ଆସିବ ଏହା ସାକ୍ଷୀଣ, ଏହା ସ୍ପଷ୍ଟ କରିସାରିଛି କଟକ ସାଇବର ଥାନା ପୋଲିସ। କିନ୍ତୁ ୟାର ଭିତରେ ହନି ଟ୍ରାପରେ ଫସି 20 ଲକ୍ଷ ଟଙ୍କା ହରାଇ ସାରିବା ପରେ ମଧ୍ୟ ଠକେଇର ଶିକାର ହୋଇଥିବା ସମ୍ପୃକ୍ତ ବୃଦ୍ଧ ନିଜ ଫେସବୁକ୍ ପ୍ରେମିକାଙ୍କୁ ଏବେ ବି ଅବିଶ୍ୱାସ କରିବାକୁ ନାରାଜ, ଯାହାକୁ ନେଇ ଆଶ୍ଚର୍ଯ୍ୟ ଏବଂ ଚକିତ କଟକ ସାଇବର ଥାନା ପୋଲିସ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।